ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏଥର ରାକ୍ଷୀ ବନ୍ଧା ଦିନ ମିଳିବନି ସୁଭଦ୍ରା ଟଙ୍କା, ଏକାଥରେ ମିଳିବ 25,000। ପ୍ରତିଥର ରାଖି ପୂର୍ଣ୍ଣିମା ଭଳି ପବିତ୍ର ଅବସରରେ ସୁଭଦ୍ରା ଯୋଜନାର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ଏଥର କିନ୍ତୁ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚଳିତ ବର୍ଷ ଅଗଷ୍ଟ 27 ତାରିଖରେ ରାକ୍ଷୀବନ୍ଧା ପର୍ବ ପାଳିତ ହେଉଥିଲା ବେଳେ ରାକ୍ଷୀବନ୍ଧା ଦିନ ଭଉଣୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ବିଶେଷ କରି ଯେଉଁ ଯୋଗ୍ୟ ମହିଳାମାନେ ନୂଆ କରି ଆବେଦନ କରିଛନ୍ତି କିମ୍ବା ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ବାକି ରହିଥିବା କାରଣରୁ କିସ୍ତି ପାଇପାରିନଥିଲେ, ସେମାନଙ୍କୁ ଏକାଥରେ ସମସ୍ତ 5ଟି ଯାକର କିସ୍ତିର ବକେୟା ବାବଦକୁ ମୋଟ 25,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସରକାରୀ ତଥ୍ୟ ଅନୁସାରେ ଅଗଷ୍ଟ 28 ସୁଦ୍ଧା ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି ସହାୟତା ପାଇବେ। ଯେଉଁ ହିତାଧିକାରୀମାନେ ପୂର୍ବରୁ 4ଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଏଥର ପଞ୍ଚମ କିସ୍ତି ବାବଦକୁ ଆଉ 5,000 ଟଙ୍କା ମିଳିବ, ଯାହାଫଳରେ ସେମାନଙ୍କର ମୋଟ ସହାୟତା ରାଶି 25,000 ଟଙ୍କାକୁ ବୃଦ୍ଧି ପାଇବ। ଅନ୍ୟପଟେ ବୈଷୟିକ ତ୍ରୁଟି କିମ୍ବା ଯାଞ୍ଚ ବିଳମ୍ବ ଯୋଗୁଁ ଅଟକି ରହିଥିବା ଯୋଗ୍ୟ ମହିଳାମାନଙ୍କୁ ଏକକାଳୀନ ସମସ୍ତ ପୂର୍ବ କିସ୍ତି ସହ ମୋଟ 25,000 ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ମାଧ୍ୟମରେ ଏପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ 4ଟି ପର୍ଯ୍ୟାୟରେ ମୋଟ 20,000 ଟଙ୍କା ଦିଆସାରିଛି। ପ୍ରଥମ କିସ୍ତି 2024 ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ବେଳେ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 2025ରେ, ତୃତୀୟ କିସ୍ତି 2025 ଅଗଷ୍ଟ 9 ଏବଂ ଚତୁର୍ଥ କିସ୍ତି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ 21ରୁ 59 ବର୍ଷ ବୟସର ରାଜ୍ୟର ସ୍ଥାୟୀ ବାସିନ୍ଦା ମହିଳାମାନେ ଲାଭ ପାଉଛନ୍ତି। ପରିବାରରେ କୌଣସି ସରକାରୀ ଚାକିରିଆ କିମ୍ବା ଆୟକରଦାତା ନଥିବା ଏବଂ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ସହ ଡିବିଟି ସକ୍ରିୟ ଥିବା ମହିଳାମାନେ ହିଁ ଏହି ସୁବିଧା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ରାଖୀ ପର୍ବ ଦିନ ଟଙ୍କା ନ ମିଳିଲେ ମଧ୍ୟ ପରଦିନ ଅର୍ଥାତ୍ 28 ତାରିଖରେ ମିଳିବାକୁ ଥିବା ଏହି ବଡ଼ ସହାୟତା ରାଶି ରାଜ୍ୟର ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଏହି ମହତ୍ୱାକାଂକ୍ଷୀ ଯୋଜନା ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବାରେ ବେଶ୍ ସହାୟକ ହୋଇଛି। ପ୍ରାପ୍ତ ଅର୍ଥକୁ ବିନିଯୋଗ କରି ଅନେକ ମହିଳା ନିଜସ୍ୱ ଛୋଟ ବଡ଼ ବ୍ୟବସାୟ ଆରମ୍ଭ କରିବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଞ୍ଚୟ କରି ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ଏହି ନୂତନ କିସ୍ତି ସେମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାଭିମାନର ସହ ଆଗକୁ ବଢ଼ିବା ପାଇଁ ଆହୁରି ଅଧିକ ଶକ୍ତି ଯୋଗାଇବ ବୋଲି ଆଶା କରାଯାଉଛି।